ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ଶାଗୁ ଦାନାର ଖିଚୁଡ଼ି। ତ ଦେଖନ୍ତୁ, ଶାଗୁ ଦାନାର ଖିଚୁଡ଼ି ବନେଇବା ପାଇଁ ଆମକୁ ପ୍ରଥମେ ଶାଗୁ ଦରକାର। ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ବଡ଼ କପ୍ ଶାଗୁ ନେଇ ନେଇଛି। ବଡ଼ ଦାନା ବାଲା ଶାଗୁ ନେବେ, ଛୋଟ ଦାନାରେ ଖିଚୁଡ଼ି ତିଆରି ଠିକ୍ସେ ହେଇପାରିବନି। ତାପରେ କିଛି ବାଦାମ ନେଇଛି, ପିନଟ୍ସ, ଯେଉଁଟାକୁ ମୁଁ ଭାଜିକି ନେଇଛି। ଏଠି ମୁଁ ନେଇଛି 10ରୁ 12ଟି ଭୃସଙ୍ଗ ପତ୍ର, ହାଫ୍ ଟି ସ୍ପୁନ୍ ନେଇଛି ଗୋଲମରିଚ ପାଉଡ଼ର ବା ବ୍ଲାକ୍ ପେପର, ଗୋଟେ ବଡ଼ ସ୍ପୁନ୍ରେ ମୁଁ ନେଇଛି ଗୋଟେ ସ୍ପୁନ୍ ଜିରା, ଖଣ୍ଡେ ଲେମ୍ବୁ, 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ମୁଁ କାଟିକି ଛୋଟ ଛୋଟ ଏମିତି ନେଇଛି, ଆଉ 2ଟି ସିଝା ଆଳୁ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଇ ଶାଗୁଦାନା ଗୁଡ଼ିକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇକି 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି ଶାଗୁଦାନା ଗୁଡ଼ିକ। ପାଣି ସବୁ ସକ୍ କରି ନେଇଛି। ବହୁତ ଭଲ ଭାବରେ ହେଇଯାଇଛି ଦାନା ଗୁଡ଼ିକ। ଦେଖନ୍ତୁ, ଗୋଟେ କପ୍ ମୁଁ ନେଇଥିଲି ଶାଗୁଦାନା, ସେ ବହୁତ ଅଧିକ ହେଇଯିବ ପାଣିରେ ସିଏ ଭିଜିକି ରହିଲା ପରେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତ ମୁଁ ଏଠି ଘିଅ ନେଇଛି, ଗୁଆ ଘିଅ। ଘିଅ ଆମର ଗରମ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ପକାଇଦେବା। କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ ଭାଜିଦେବା। ତାପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଟିକେ 1ରୁ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ଆମେ ଏଥିରେ ରଖିଥିବା ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ। ଏବେ ଏଥିରେ ରଖିଥିବା ଶାଗୁକୁ ପକାଇ ନେବା। ଏବେ ତାକୁ ଆମେ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ବ୍ଲାକ୍ ପେପର ପାଉଡ଼ର ଦେଇଦେବା। ତାପରେ ଯେଉଁ କାଟିକି ରଖିଥିବା ଆମେ ଲେମ୍ବୁ, ତାକୁ ଚିପୁଡ଼ି ଦେବା। ମନେ ରଖିବେ, ଲେମ୍ବୁରୁ ମଞ୍ଜି ବାହାର କରିକି ଚିପୁଡ଼ିବେ, ନହେଲେ ଆଗ ଲେମ୍ବୁରୁ ତା ରସକୁ ବାହାର କରିଦେଇକି ତାପରେ ବି ଖାଲି ରସଟାକୁ ବି ଢାଳିଦେଲେ ବି ହେବ। ଏବେ ସେଥିରେ ଭାଜିକି ରଖିଥିବା ପିନଟ୍ସ ପକାଇଦେବା ବା ବାଦାମ ପକାଇଦେବା। ଦେଖନ୍ତୁ, ତା କଲର୍ ଏବେ ଚେଞ୍ଜ ହେଇ ଆସିଲାଣି।
ଶାଗୁ ଗୁଡ଼ିକ ବି ସିଝିଗଲାଣି, ବେଶୀ ସିଝେଇବେନି। ତାମାନେ ଆମର ଖିଚଡ଼ିଟି ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ପୂଜା କିମ୍ବା ବ୍ରତ ଉପବାସରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ହେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମ ଖିଚୁଡ଼ି ରେଡ଼ି ହେଇଗଲା।